ଖେଳ ଖବରକୁ ଆସିବା। ବାରବାଟୀ ଦିନିକିଆକୁ ଆଉ ମାତ୍ର ଗୋଟିଏ ସପ୍ତାହ ବାକି। ଷ୍ଟାଡିୟମ ପ୍ରସ୍ତୁତି କାର୍ଯ୍ୟ ସରିଆସିଲାଣି। ବାରବାଟୀର ଅନ୍ୟତମ ପରିଚୟ ତଥା ମୁଖ୍ୟ ଆକର୍ଷଣ କ୍ଲକ୍ ଟାୱାରକୁ ବର୍ତ୍ତମାନ ନୂଆ ରୂପ ଦିଆଯାଉଛି। ପ୍ରଥମ ଥର ପାଇଁ ଗ୍ୟାଲେରୀରେ ବିଛାଯାଉଛି ମ୍ୟାଟ୍। ତେବେ ମ୍ୟାଚ୍ ଦିନ କିଭଳି କମ୍ ସମୟ ଭିତରେ ଦର୍ଶକ ଷ୍ଟାଡିୟମ ଭିତରକୁ ପ୍ରବେଶ କରିପାରିବେ, ସେଥିପାଇଁ କମିଶନରେଟ୍ ପୋଲିସ ତରଫରୁ ସ୍ୱତନ୍ତ୍ର ଯୋଜନା କରାଯାଇଛି।
ବାରବାଟୀକୁ ନେଇ କ୍ରେଜ୍ ବଢୁଛି, ଦର୍ଶକଙ୍କ ହୃତ୍ସ୍ପନ୍ଦନ। ଇଣ୍ଡିଆ ଇଣ୍ଡିଜ୍ ଲଢ଼େଇକୁ ଅପେକ୍ଷା। ଚମକିବାରେ ଲାଗିଛି ବାରବାଟୀ ଷ୍ଟାଡିୟମ। ଶେଷ ପର୍ଯ୍ୟାୟରେ ନବୀକରଣ କାର୍ଯ୍ୟ। ବାରବାଟୀର ମୁଖ୍ୟ ଆକର୍ଷଣ କ୍ଲକ୍ ଟାୱାର ଏଥର ଦିଶିବ ଆହୁରି ସୁନ୍ଦର। 22 ତାରିଖ ମ୍ୟାଚ୍ ବେଳେ କ୍ଲକ୍ ଟାୱାରର ନୂଆ ଅନୁଭବ ନେବେ ଦର୍ଶକ। ବାତ୍ୟା ଫନିରେ ନଷ୍ଟ ହୋଇଯାଇଥିବା ଏହି କ୍ଲକ୍ ଟାୱାରକୁ ରୋମାନ ଶୈଳୀରେ ତିଆରି କରାଯାଉଛି। ଷ୍ଟାଡିୟମର ସୌନ୍ଦର୍ଯ୍ୟକରଣ ଓ ଦର୍ଶକଙ୍କ ସୁବିଧା ପାଇଁ ଗ୍ୟାଲେରୀଗୁଡ଼ିକରେ ପ୍ରଥମ ଥର ଲାଗି ବିଛାଯାଉଛି ମ୍ୟାଟ୍।
କ୍ଲକ୍ ଟାୱାର ଖ୍ୟାତି ଆପଣ ଜାଣିଥିବେ, ଯେତେବେଳେ ବ୍ୟାଟ୍ସମ୍ୟାନ୍ କି ବୋଲର ବୋଲିଂ କରନ୍ତି, ଦୁଇଟା ଏଣ୍ଡକୁ ବୁଝାନ୍ତି। ସୋ ଦୁଇଟା ଏଣ୍ଡକୁ ଯେତେବେଳେ ବୁଝାଏ, ଗୋଟେ ମହାନଦୀ ଏଣ୍ଡ କହନ୍ତି ଆଉ ଗୋଟେ କ୍ଲକ୍ ଟାୱାର ଏଣ୍ଡ କହନ୍ତି। କ୍ଲକ୍ ଟାୱାରଟିକୁ ରୋମାନ କନସେପ୍ଟରେ ମୁଁ ତାକୁ ରିନୋଭେଟ୍ କରୁଛି। ମୁଁ ଭାବୁଛି ଆଗ ଅପେକ୍ଷା ବହୁତ ଭଲ ସୁନ୍ଦର ଦେଖାଯିବ।
ଏଥର ମ୍ୟାଚ୍ ବେଳେ ଷ୍ଟାଡିୟମ ଭିତରକୁ ପ୍ରବେଶ ପାଇଁ ଦର୍ଶକଙ୍କୁ ଆଉ ବେଶୀ ସମୟ ଅପେକ୍ଷା କରିବାକୁ ପଡ଼ିବ ନାହିଁ। 14ଟି ଗେଟ୍ରେ ପ୍ରବେଶ କରିବେ ପ୍ରାୟ 40,000 ଦର୍ଶକ। ଯାଞ୍ଚ ସମୟସୀମା କମ୍ କରିବା ପାଇଁ ଦୁଇ ଗୁଣ ଅଧିକ ମେଟାଲ ଡିଟେକ୍ଟର ଲଗାଯାଉଥିବା କହିଛନ୍ତି କଟକ ଡିସିପି।
ବାରବାଟୀର ଆମେ ଟିକେ ଏଣ୍ଟ୍ରି ପଏଣ୍ଟ ଅଧିକା ବଢ଼ାଉଛୁ। ଯେଉଁ ଆମର ଆଗରୁ ଟିକେ କମ୍ ଏଣ୍ଟ୍ରି ପଏଣ୍ଟ ରହୁଥିଲା, ସେ ପାଇଁ ଟିକେ ଡିସ୍ପୋଜାଲ୍ ଆମର ସ୍ଲୋ ରହୁଥିଲା ଭିତରେ ପଶିବା ପାଇଁ। ଏବେ ଆମେ ସବୁ ଜାଗା ଯେଉଁଠି ଆଗରୁ ଦୁଇଟା DFMD ଲାଗୁଥିଲା, ସେଠି ତିନିଟା ୟା ଚାରିଟା DFMD ଲଗାଉଛୁ, ତାକି ଲୋକକୁ ଚେକ୍ କରିକି ଆମେ ଶୀଘ୍ର ପଶାଇ ପାରିବୁ। ଫୋର୍ସ ଆମର 63 ପାଖାପାଖି ପ୍ଲାଟୁନ୍ ଲାଗିବ ସେଠି।
19 ତାରିଖରେ କାଉଣ୍ଟରରେ ଟିକେଟ୍ ବିକ୍ରି ଆରମ୍ଭ ହେବ। ସେଥିପାଇଁ ବ୍ୟାରିକେଡ୍ ତିଆରି କାର୍ଯ୍ୟ ମଧ୍ୟ ଶେଷ ହୋଇଛି। କଟକରୁ କ୍ୟାମେରାମ୍ୟାନ୍ ଦୁବେନ୍ଦୁ ମିଶ୍ରଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।